10 ତାରିଖରେ ବଡ଼ ଓଷା। ପ୍ରଭୁ ଧବଳେଶ୍ୱରଙ୍କ ପଞ୍ଚକ ଯାତ୍ରା ପାଇଁ ପ୍ରସ୍ତୁତି। 20 ପ୍ଲାଟୁନ୍ ଫୋର୍ସ ହେବେ ମୁତୟନ। ଡଙ୍ଗା ଭଡ଼ା ରହିବ 20 ଟଙ୍କା। କିଟ୍ ବିଶ୍ୱବିଦ୍ୟାଳୟ ଆଜି ପୂର୍ବାହ୍ନରେ ଯାନ୍ତ୍ରିକ ବିଦ୍ୟାଳୟରେ ଉଦ୍ଘାଟିତ ହେବ ICAMPD 2019। Mechanical processing ଓ ଡିଜାଇନ୍ ବିଷୟରେ ହେବ ଆନ୍ତର୍ଜାତିକ ସମ୍ମିଳନୀ। ପାଣିପାଗ, କାଁ ଭାଁ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜି ବିଜେପୁର ମଇଦାନରେ ନବୀନଙ୍କୁ ଟକ୍କର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ା ଗ୍ରାମବାସୀଙ୍କୁ ପିଡ଼ିଙ୍କ ଦୁର୍ବ୍ୟବହାର। ଭିଡିଓ ଭାଇରାଲ ପରେ ଜିଲ୍ଲାପାଳଙ୍କ ଆଗରେ ଫେରାଦ ହେଲେ ଗ୍ରାମବାସୀ। ଫୁଲବାଣୀ ସର୍କିଟ ହାଉସରେ କନ୍ଧମାଳ ବିଧାୟକ, ସମିତି ସଭ୍ୟ ଓ ଚେୟାରମ୍ୟାନଙ୍କ ସହ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବୈଠକ। ଜିଲ୍ଲାର ବିଭିନ୍ନ ସମସ୍ୟା, ସୁବିଧା ଅସୁବିଧା ସମ୍ପର୍କରେ ହେଲେ ଅବଗତ। ନୂଆଦିଲ୍ଲୀ, ନୀତି ଆୟୋଗଙ୍କ 2019 ବର୍ଷ ପାଇଁ ଇଣ୍ଡିଆ ଇନୋଭେସନ ସୂଚକାଙ୍କ ପ୍ରକାଶ। ଅସ୍ଥିରତା ଭିତରେ କର୍ଣ୍ଣାଟକ ଶ୍ରେଷ୍ଠ, ଦ୍ୱାଦଶ ସ୍ଥାନରେ ଓଡ଼ିଶା। ଯାଜପୁର ପିଇଓଙ୍କ ଆତ୍ମହତ୍ୟା ନେଇ ସସ୍ପେନ୍ସ। ସ୍ୱାମୀ କହିଲେ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସହ ପାଞ୍ଚ ଅଟକ। ପୁଲିସ ସ୍କାନରରେ ଗେଷ୍ଟ ହାଉସ୍। ଜିଓର ଟ୍ରାଇରେ ଅଭିଯୋଗ, ଏୟାରଟେଲ, ଭୋଡାଫୋନ ବେଆଇନ ଭାବେ ଲ୍ୟାଣ୍ଡଲାଇନ୍ ଫୋନକୁ ମୋବାଇଲ ଦର୍ଶାଇ ଆଇୟୁସି ନେଉଛନ୍ତି। ନୂଆଦିଲ୍ଲୀ, ଯୁଗ୍ମ ଅଯୁଗ୍ମ ଯୋଜନା ନ ମାନିଲେ 4000 ଜରିମାନା। ସପ୍ତାହରେ 6 ଦିନ ଲାଗୁ। ଦୁଇଚକିଆ ଯାନ ଓ ମହିଳାଙ୍କ ସମେତ ଏମାନଙ୍କୁ ରିହାତି।